ସାରା ରାଜ୍ୟରେ ବର୍ଷା। ପାଗ କୋହଲା ରହିବା ସହ ଝିପଝିପ୍ ବର୍ଷା ଲାଗି ରହିଛି। ତେବେ 2 ଦିନ ଯାଏଁ ପାଗ କୋହଲା ରହିବା ସହ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟର 10 ଜିଲ୍ଲାକୁ ବର୍ଷା ସତର୍କତା କରାଯାଇଛି। ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ସେ ସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, କଳାହାଣ୍ଡି, ଢେଙ୍କାନାଳ ଓ ଯାଜପୁର। ଏହାପରେ ପାଗରେ ପରିବର୍ତ୍ତନ ଆସିବା ସହ ପୁଣି ଶୀତ ଫେରିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଝାଡ଼ଖଣ୍ଡ ଯାଏଁ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆସନ୍ତାକାଲି ମଧ୍ୟ କାଁ ଭାଁ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଟ୍ରପ୍ ଲାଇନ୍ ହଟିବା ପରେ ଆକାଶ ମେଘମୁକ୍ତ ହେବ। ତେଣୁ 6 ତାରିଖରୁ ପାଗରେ ପରିବର୍ତ୍ତନ ପରେ ପୁଣି ଶୀତ ଫେରିବ।
ହାଲକାରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆମେ ଫୋରକାଷ୍ଟ ଇସ୍ୟୁ କରିଛୁ। ତା ସହିତ ଆଉ ଆଜି ଆଉ କୁଆପଥରର ୱାର୍ଣ୍ଣିଂ ଆମେ ଦେଇନୁ। ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ଦେଇଛୁ ବା ଭଦ୍ରକ, ବାଲେଶ୍ୱର, ଅନୁଗୁଳ, କଟକ, ଖୋର୍ଦ୍ଧା ଏବଂ ମୟୂରଭଞ୍ଜ। ଏବଂ ଯେହେତୁ ଟ୍ରପ୍ ଲାଇନ୍ ରହୁଛି, ଆକାଶ ପୁରା ମେଘୁଆ ରହିବ, ତା ପାଇଁ ମ୍ୟାକ୍ସିମମ୍ ଟେମ୍ପରେଚର ସମଗ୍ର ଓଡ଼ିଶାରେ ବିଲୋ ନର୍ମାଲ ରହିବ 2 ଦିନ ପାଇଁ ଏବଂ ମିନିମମ୍ ଟେମ୍ପରେଚରରେ ଆଉ ଅଧିକା କିଛି ପରିବର୍ତ୍ତନ ଆମେ ଆଶା ନାହୁଁ।